ଏ ସରକାର ଲୋକଙ୍କ ସରକାର, ଏ ସରକାରରେ ଦୁର୍ନୀତି ହେବ ନାହିଁ। ଯେହେତୁ ଭୋଟ ଦେଇକି ବିଧାୟକ ଆମେ କରିଥିଲୁ ଆଜ୍ଞା, ବିଧାୟକ ଅନେକ ଦୁର୍ନୀତି କରିଚାଲିଲେ। ମୁଁ ଲୋକଲୋଚନକୁ ଆଣିବାରୁ ଆଜ୍ଞା, ମୁଁ ଏସବୁ କହୁନି, ଆପଣଙ୍କର ସୋସିଆଲ ମିଡ଼ିଆରେ, ଆପଣଙ୍କର ଏ ଗଣମାଧ୍ୟମରେ ଇଏ ଆସିଥିଲା ଆଜ୍ଞା। ଏଇ ପେପର କଟିଂକୁ ମୁଁ ଯେତେବେଳେ ମୋ ସୁଲେଇପାଲ ଟୁକା ଚନ୍ଦୁ ମହାନ୍ତି ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାରଣ କଲି, ପ୍ରତିବାଦ କଲି, ବିରୋଧ କଲି ଆଜ୍ଞା, ପାଲଲହଡ଼ା ବିଜେପି ବିଧାୟକ ଅଶୋକ ମହାନ୍ତି ଲୋକ ଲଗେଇକି ମୋ ନାଁରେ ମିଛ ପୋଲିସ କେସ୍ କଲେ ଖମାର ଥାନାରେ। ନମସ୍କାର, ମୁଁ ଚନ୍ଦୁ ମହାନ୍ତି। ଆପଣଙ୍କ ଗଣମାଧ୍ୟମରେ ଓଡ଼ିଶାର 4.5 କୋଟି ସମ୍ମାନିତ ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
କ'ଣ କହିବେ, ଆଜି ଆସିଛନ୍ତି, ହାତରେ କ'ଣ କ୍ଲିପ୍ ଧରିଛନ୍ତି, କ'ଣ ହେଇଛି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ପ୍ରମାଣ ସହିତ ମୁଁ ଦଉଛି। ଏଇ ଯେଉଁ ଲୋକ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ପାଲଲହଡ଼ା ବିଜେପି ବିଧାୟକ ଅଶୋକ ମହାନ୍ତି ଆଜ୍ଞା। ୟାଙ୍କ ପାଇଁ ମୁଁ 2024 ନିର୍ବାଚନ ପୂର୍ବରୁ ଅନେକ ପରିଶ୍ରମ କଲୁ ତାଙ୍କୁ ହିଁ ବିଜୟ କରିବା ପାଇଁ। ସେ ମଧ୍ୟ ବିଜୟ ହେଲେ, 2024ରେ ସେ ବିଧାୟକ ହେଲେ ଆଜ୍ଞା। ବିଧାୟକ ହେଲା ଲୋକଙ୍କ କାମ ନ କରିକି ଆଜ୍ଞା ଦେଖନ୍ତୁ, ବିନା କାମରେ ଟଙ୍କା ଉଠାଇବା ବାରମ୍ବାର। ଏଠି ଦେଖନ୍ତୁ, ଫଲ୍ସ ବିଲ୍ ହେଇସାରିଲା, ଗୋଟିଏ କାମକୁ ତିନି ତିନି ଥର ବିଲ୍ ହେଲା, କାମ ନ ହେଇକି ଏଠି ଆମର ବିଲ୍ ହେଲା। ଏଠି ମାନ୍ୟବର ଲୋକଙ୍କ ସରକାର କହୁଛନ୍ତି ନା, ଏ ସରକାର ଲୋକଙ୍କ ସରକାର, ଏ ସରକାରରେ ଦୁର୍ନୀତି ହେବ ନାହିଁ। ଯେହେତୁ ଭୋଟ ଦେଇକି ବିଧାୟକ ଆମେ କରିଥିଲୁ ଆଜ୍ଞା, ବିଧାୟକ ଅନେକ ଦୁର୍ନୀତି କରିଚାଲିଲେ। ମୁଁ ଲୋକଲୋଚନକୁ ଆଣିବାରୁ ଆଜ୍ଞା, ମୁଁ ଏସବୁ କହୁନି, ଆପଣଙ୍କର ସୋସିଆଲ ମିଡ଼ିଆରେ, ଆପଣଙ୍କର ଏ ଗଣମାଧ୍ୟମରେ ଇଏ ଆସିଥିଲା ଆଜ୍ଞା। ଏଇ ପେପର କଟିଂକୁ ମୁଁ ଯେତେବେଳେ ମୋ ସୁଲେଇପାଲ ଟୁକା ଚନ୍ଦୁ ମହାନ୍ତି ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାରଣ କଲି, ପ୍ରତିବାଦ କଲି, ବିରୋଧ କଲି ଆଜ୍ଞା, ପାଲଲହଡ଼ା ବିଜେପି ବିଧାୟକ ଅଶୋକ ମହାନ୍ତି ଲୋକ ଲଗେଇକି ମୋ ନାଁରେ ମିଛ ପୋଲିସ କେସ୍ କଲେ ଖମାର ଥାନାରେ ଆଜ୍ଞା। ଦେଖନ୍ତୁ ଏଇ ପେପର, ଦୀର୍ଘ 21 ଦିନ ପାଲଲହଡ଼ା ଜେଲରେ ମୋତେ ବନ୍ଦୀ କରିକି ରଖିଲେ ଆଜ୍ଞା। ସେଥିପାଇଁ ମୁଁ ବିଧାୟକଙ୍କୁ ଭୋଟ ଦେଇକି ଭୁଲ କରିଦେଲି, ଏ ଲୋକଙ୍କ ସରକାରଙ୍କର ବିଜେପି ବିଧାୟକଙ୍କୁ ଭୋଟ ଦେଇକି ଭୁଲ କରିଦେଲି। ସେଥିପାଇଁ ମୁଁ ଲଜ୍ଜିତରେ ବାଧ୍ୟ ହେଇକି ଲଣ୍ଡା ହେଇଛି, ଶୁଦ୍ଧିକ୍ରିୟା ହେଲି ମଧ୍ୟ ପାଲଲହଡ଼ା ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ପାଇଁ।
ଆଜ୍ଞା, ଲୋକଙ୍କ ସରକାର କହୁଛନ୍ତି ଯେ ଦୁର୍ନୀତି କରୁଛି ତାଙ୍କୁ ଛଡ଼ାଯିବନି, ବିଧାୟକ କଣ ଦୁର୍ନୀତି କରୁଛନ୍ତି?
ଆଜ୍ଞା, ତାଙ୍କ ଅଞ୍ଚଳ, ତାଙ୍କ ଶାସନ ସମୟରେ ତ ଅନେକ ଦୁର୍ନୀତି ହେଉଛି। ମୁଁ ଯେତେବେଳେ ଗଣମାଧ୍ୟମର ସୋସିଆଲ ମିଡ଼ିଆ ହେଉ, ପେପର କଟିଂ ହେଉ, ତାକୁ ନେଇକି ମୁଁ ଯେତେବେଳେ ଲୋକଲୋଚନକୁ ଆଣିଲି ମୋ ସୁଲେଇପାଳ ଫେସବୁକ୍ ପେଜରେ ଆଜ୍ଞା, ଏଠି ଦେଖନ୍ତୁ, ସରକାର ବି କିଛି କର୍ଣ୍ଣପାତ କରୁନାହାନ୍ତି। ଆଜି ମୁଁ ଆସିଛି ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ ଡେ ଅଛି ଆଜି ସୋମବାର ଦିନ। ମୁଁ ଲୋକଙ୍କ ସରକାର ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅବଗତ କରିବି। ମୋତେ ଲାଗୁଛି ଉଚିତ ପଦକ୍ଷେପ ନେବେ। ତାଠୁ ବଡ଼ର ଦୁଃଖର ସହ କହିବାକୁ ପଡ଼ୁଛି, ଯିଏ ପୂର୍ବତନ ବିଧାୟକ ଥିଲେ ଶ୍ରୀ ମୁକେଶ କୁମାର ପାଲ ଆଜ୍ଞା, ସେ ବି ଏଠି ବିରୋଧ କରୁନାହାନ୍ତି। କାହିଁକି ନା ସେ ଡରୁଛନ୍ତି ଏଥିପାଇଁ ନା ପୂର୍ବରୁ ଯେଉଁ ଘୋଟାଲା ଦୁର୍ନୀତି କରିଥିଲେ, କାମ ନ ହେଇକି ଫଲ୍ସ ବିଲ୍, NRGS କାମଠୁ ନେଇକି, ଆମର କଂକ୍ରିଟ କାମଠୁ ନେଇକି, ରାସ୍ତା କାମଠୁ ନେଇକି ଆଜ୍ଞା, ଯେଉଁ ପୂର୍ବତନ ବିଧାୟକ ହେଲା ପରେ 4 କୋଟି ଟଙ୍କାର ଘର କରିଛନ୍ତି, ପ୍ରେସ୍ ମିଟ୍ କରିକି ବିବାହ ଘରର ଭୋଜିରେ ଯେଉଁ 3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 4 କୋଟି ଟଙ୍କାର ଟ୍ରକ୍, ବସ୍, JCB machine ଗାଡ଼ି ଯେଉଁ କିଣିଛନ୍ତି, ତାହା ଆଜ୍ଞା ସେ କିସ୍ତି ଦେଇପାରିବେ ନାହିଁ। ସେଥିପାଇଁ ତାଙ୍କର ଦୁର୍ନୀତିକୁ ପର୍ଦ୍ଦାଫାଶ କରିବେ ବୋଲି ଆମର ପୂର୍ବତନ ବିଧାୟକ ଶ୍ରୀ ମୁକେଶ କୁମାର ପାଲ ଭୁବନେଶ୍ୱରରେ ଆଜ୍ଞା ଲୁଚିକି ରହୁଛନ୍ତି, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି। ଯେହେତୁ ମୁଁ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କଲି ଆଜ୍ଞା, ପାଲଲହଡ଼ାରେ ମୁଁ ଏକୁଟିଆ ଏବେ କରୁଛି। ଯଦି ବିଧାୟକ ମୋତେ ଗୋଟାଏ ଥର ପାଲଲହଡ଼ା ଜେଲରେ 21 ଦିନ ବନ୍ଦୀ କରିକି ରଖିଲେ, ଆଗାମୀ ଦିନରେ ଆଜ୍ଞା ମୋ ଭଳିଆ ଏ ସୁଲେଇପାଲ ଟୁକା ହଜାର ହଜାର ମାତ୍ରାରେ ଚନ୍ଦୁ ମହାନ୍ତି ବାହାରିବେ, ପ୍ରତିବାଦ କରିବେ। ମୁଁ ଏତିକି କହିବି ଆଜ୍ଞା। ଜୟ ମା କୁଣ୍ଡେଇବୀରା, ଜୟ ଜଗନ୍ନାଥ।